ଫ୍ରେଣ୍ଡ, ସେମାନେ ହେଲେ ସବୁ ମୋ ହଜବେଣ୍ଡଙ୍କର ସାଙ୍ଗ। ନମସ୍ତେ। ସୋ ଫ୍ରେଣ୍ଡ, ସେମାନେ ସମସ୍ତେ ଆମ ପାଇଁ ଖାଇବାକୁ ନେଇକି ଆସିଛନ୍ତି, ଘରେ ତିଆରି କରିକି କେତେ ଜିନିଷ ସବୁ ନେଇକି ଆସିଛନ୍ତି। ଖୁସି ଲାଗେ ବାହାରକୁ ଆସିଲେ, ଯୋଉଠିକି ସାଙ୍ଗମାନେ କି କଲିଗ ଦେଖା ହୁଅନ୍ତି ଆଉ ସେମାନେ ତମ ପାଇଁ ରୋଷେଇ କରିକି ଘରୁ ଖାଇବାକୁ ନେଇକି ଆସିଥାନ୍ତି। ତ ସେଇ ଜାଗାରେ କେତେ ମନ ଖୁସି ହେଇଯାଏ, ଆପଣମାନେ ନିଜେ ଜାଣିପାରୁଥିବେ। ତ ହଜବେଣ୍ଡଙ୍କ ସାଙ୍ଗମାନେ, ସେମାନେ ତାଙ୍କ ଘର ଏଠୁ ବହୁତ ବାଟ, ଫିର୍ ବି ସେମାନେ ରୋଷେଇ କରିକି ଆମ ପାଇଁ ନେଇକି ଆସିଥିଲେ ଖାଇବାକୁ। ତ ସେଠି ଆମେ ସମସ୍ତେ ମିଶିକି ଏଲୋରା ଗୁମ୍ଫାରେ ସେଠି ଖାଇଲୁ, ତ ବହୁତ ଭଲ ଲାଗିଲା।
कैमरा बाहर रख के आना है, मोबाइल कैमरा बाहर रख के आना है, मंदिर में लाना सख्त मना है। कैमरा not allowed, mobile बनेगा तो लाइन से बाहर जाना पड़ेगा।
मंदिर यही है ना?
मोबाइल रखना पड़ेगा।
मोबाइल, चलो।
ମୋବାଇଲ ରଖିବା କୋଉଠି?
चलो चलो, मोबाइल चंद्र, मोबाइल कहाँ रखा है?
ଆମେ ସମସ୍ତେ ସାଙ୍ଗ ହେଇକି ଆସିଥିଲୁ। ତ ଫ୍ରେଣ୍ଡସ୍, ଆଜି ଆମର ଭାଗ୍ୟ, ଆଜି ହେଉଛି ସୋମବାର, ଆମେ ଆସି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲୁ। ଏ ହେଉଛି 13 ନମ୍ବର ଜ୍ୟୋତିର୍ଲିଙ୍ଗ ଆମ ଭାରତର। ତା ସହିତ ଆଜି ସୋମବାର, ଆମର ଏଇଟା ଭାଗ୍ୟ ଆଉ ବାପା ମାଙ୍କ ଆଶୀର୍ବାଦ, ଯାହାଫଳରେ ଆମେ ଆସିକି ଓଡ଼ିଶା ବାହାରେ ଏଠି ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିକି ଆମେ ଏବେ ରିଟର୍ନ କରୁଛୁ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଆଜି ଆମେ ଦର୍ଶନ କଲୁ। ଜ୍ୟୋତିର୍ଲିଙ୍ଗ ଭିତରେ କି ଜାଣିବା କଥା, ତା ଭିତରେ ମୋବାଇଲ ଆଲାଉ ନାହିଁ, ଫଳ, ଫୁଲ, ବେଲପତ୍ର କୌଣସି ଜିନିଷ ଆଲାଉ ନାହିଁ। ଫିର୍ ବି ଲୋକ ନେଉଛନ୍ତି, ମାନସିକରେ ସେଠି ଦଉଛନ୍ତି। ଆଉ ପୁଅ ପିଲାମାନେ ସାର୍ଟ ଓହ୍ଲେଇକି ଯିବେ, ଉପରେ ସାର୍ଟ ଓହ୍ଲେଇକି ଖାଲି ଦେହରେ ଯିବେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ଏ ହେଉଛି ହନୁମାନଙ୍କର ମନ୍ଦିର, ଶ୍ରୀ ଭଦ୍ରା ମାରୁତି। ଏଟା ହେଉଛି ତାର ଏଣ୍ଟ୍ରାନ୍ସ ଗେଟ୍। ତ ଏବେ ଆମେ ମାନେ ଧୀରେ ଧୀରେ ଚାଲିକି ମନ୍ଦିର ଭିତରକୁ ଯାଉଛୁ, ସେପଟ ସାଇଡ୍ର ମନ୍ଦିର। ସୋ ଫ୍ରେଣ୍ଡସ୍, ଏବେ ଆମେ ଭଦ୍ରା ମାରୁତି ମନ୍ଦିରକୁ ଆସିଛୁ, ହନୁମାନଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଆସି ପହଞ୍ଚିଲୁଣି। ଏଠି ବହୁତ ଖାଇବା ଷ୍ଟଲ୍ ପଡ଼ିଛି ବାହାରେ। ସୋ ଫ୍ରେଣ୍ଡସ୍, ଭଦ୍ରା ମାରୁତି ମନ୍ଦିର ଦେଖନ୍ତୁ। So friends, women are not allowed. ଧନ ଏବେ କାଖ ହେଇଛି, କାରଣ ତଳେ ବହୁତ ଗୋଡି ପଡିଛି, ତ ତା ଗୋଡ ଫୁଟି ଯାଉଛି। ମୁଁ ତାକୁ କାଖେଇ ଦେଇଛି। ଦ ଦ ଦ ଦ, ଆଉ ଟିକେ ରହିଲା, ଆଉ ଟିକେ ରହିଲା, ଆଉ ହେଲା ହେଲା।
आइएगा उड़ीसा। मेरा थोड़ा ठीक है। आंटी को नमक दे। नहीं।
ଧନ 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 ଆ ଧନ।
ସୋ ଫ୍ରେଣ୍ଡସ୍, ଆଜି ବି ସେଇ ପ୍ରୋବ୍ଲେମ୍ ଆସି, ମାନେ ଆମେ ସେଇଠୁ ଏତିକି ବାଟ ଚାଲିକି ଆସିବା ଭିତରେ ଟିକେ ଟାଇମ୍ ହେଇଗଲାଣି ଏଠି 10ଟା। ତ 9:30 ଭିତରେ ଟିକେଟ୍ ବନ୍ଦ ହେଇଯାଏ ସେଠି, ପ୍ରସାଦର ଟିକେଟ୍ ବନ୍ଦ ହେଇଯାଏ। ଯାହାଫଳରେ ତା ବାବା ପୁରା ଦୌଡ଼ି ଦୌଡ଼ିକି ଗଲେଣି ଆଗରେ ଟିକେଟ୍ କରିବା ପାଇଁ, ତାହେଲେ ଆମକୁ ଆଜି ବି ପ୍ରସାଦ ପାଇପାରିବୁ ନାହିଁ ଆମେ ଆଜି। ତ ସିଏ ଆଗରେ ଯାଇଛନ୍ତି, ଆମେ ଅଟୋରେ ଆସି ପଛରେ ପହଞ୍ଚିଲୁ। ସାଇ ଭୋଜନାଳୟ ପାଖରେ ଆସିକି ପହଞ୍ଚି ଗଲୁଣି। ସେମାନେ ପଛରେ ଆସୁଛନ୍ତି, ଆମେ ମା ପୁଅ ଆଗେ ଆଗେ ଦୌଡ଼ିଛୁ। ଫ୍ରେଣ୍ଡସ୍, ଭାଗ୍ୟର କଥା, ଆମକୁ ଟିକେଟ୍ ମିଳିଯାଇଛି, ଆମେ ଆଜି ପ୍ରସାଦ ପାଇପାରିବୁ। ସେ ଦୌଡ଼ିକି ଆସିକି ଏଠି ଟିକେଟ୍ କରିଦେଇଛନ୍ତି। ଇରେ ବାବା, ଏତେ ବଡ଼ ହଲ୍ ବାବାଙ୍କର ଖାଇବା ପାଇଁ, କେଡ଼େ ଲମ୍ବା ହଲ୍ ଆଉ କେତେ ଲୋକ ଅଛନ୍ତି ତା ଭିତରେ। ଇରେ ବାବା! ଇରେ ବାବା! ଦେଖନ୍ତୁ କେଡ଼େ ଲମ୍ବା ହଲ୍, କେତେ ଲୋକ ଏଠି। ସୋ ଫ୍ରେଣ୍ଡସ୍, ଇମାଜିନେସନ ବାହାରେ ହଲ୍, ଡାଇନିଂ ହଲ୍ ଇମାଜିନେସନ ବାହାରେ। ଫ୍ରେଣ୍ଡସ୍, କେତେ ବଡ଼ ଏରିଆ, କେତେ ବଡ଼ ଡାଇନିଂ ଦେଖନ୍ତୁ। ବିଶ୍ୱାସ ହଉନି ଦେଖିଲେ ଯେ ଆହୁରି କେତେ ସ୍ପେସ୍ ଖାଲି ଅଛି। ଦେଖନ୍ତୁ ଲୋକ ବସି। ଆରେ ବାବା! ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ମ୍ୟୁଜିୟମ ଦେଖିବା ପାଇଁ। ଏଠି ଟିକେଟ୍ କାଟିବାକୁ ପଡ଼ିବ। मोबाइल अलाउ नहीं है?
मोबाइल अलाउड है, पर कैमरा अलाउड नहीं।
अच्छा, वीडियो नहीं कर सकते। ଆ ଧନ, ଆପଣ ଭିତରେ ବା ମନା କରୁଛନ୍ତି, ତା ଭିତରେ ମୋବାଇଲ ଆଲାଉ ନାହିଁ। ଏଟା ସେଇ
ଗୋଟେ ପେଣ୍ଟିଂ ଲଗେଇବ, ପେଣ୍ଟିଂ ଭଳିଆ ଲାଗିବ। ଏଇଟା ଅନଲାଇନ ବି ମିଳିଯାଉଛି ପେଣ୍ଟିଂଟା, ଏ ଫଟୋଟା।
ହଁ, ତ ଆଜି ଯୋଉ ଯାଇଥିଲେ ଏଲୋରା ଦେଖୁଥିଲେ ନା, ସେଇ ଶିବ ମନ୍ଦିରର ସେଇ। ସୋ ଫ୍ରେଣ୍ଡସ୍, ବହୁତ ଭଲ ମ୍ୟୁଜିୟମ। ଛତ୍ରପତି ଶିବାଜୀ ମହାରାଜଙ୍କ ପାଇଁ ଯେଉଁମାନେ ବି କାମ କରିଛନ୍ତି, ତାଙ୍କରି ଉପରେ ସେ ମ୍ୟୁଜିୟମଟି ତିଆରି ହେଇଛି। ବହୁତ ଭଲ ମ୍ୟୁଜିୟମ। 10 ଟଙ୍କା ଟିକେଟ୍ କାଟିବେ, ଆସିବେ, ଦେଖିବେ। ମୋ କାରଣ ତା ଭିତରେ ମୋବାଇଲ ଆଲାଉ ନାହିଁ। କେତେ ଶାନ୍ତି ଲାଗୁଛି ମୂର୍ତ୍ତି ଦେଖିଲା ବେଳକୁ ନା? ବହୁତ ଖୁସି ଲାଗୁନି?
ସାଇ ବାବାକୁ ବହୁତ ଭଲ ପାଏ ମୁଁ। କାହ୍ନା ଆଉ ସାଇ ବାବାକୁ ବହୁତ ଭଲ, ହନୁମାନଙ୍କୁ ମୁଁ।
ସୋ ଫ୍ରେଣ୍ଡସ୍, ଏ ହେଉଛି ଶ୍ରୀ ସାଇ ପାଲକି ଉଦ୍ୟାନ।
ତାପରେ ସେମାନେ ପଚାରିବେ ଡାଇଲଗଟା କାହାର, ଆମକୁ ସାଇର ଆଉ।
ସାଇ ଶିଖେଇଛି ଏଇଟା ଆମକୁ। ଭଲ ଲାଗିଲା ମୋ ଆଇସ୍କ୍ରିମଟା।
ଏ ବାର ବଲା, ଏ ବାର ବଲା, ବାଲା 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 ବାଲା। ଗୋଡ଼ ଜୋରେ ବିନ୍ଧୁଛି ଲୋ, ଗୋଡ଼ ଜୋରେ ବିନ୍ଧୁଛି। ଗୋଡ଼ ହାତ ବୁଢା ଗୋଡ଼ ସବୁ। ମୋର ଏଇନା ଦିଟା ପାଦ ବିନ୍ଧିଲାଣି। ମୋର ତ ପୁରା ବଡିଟା ବିନ୍ଧିଲାଣି।
ସୋ ଫ୍ରେଣ୍ଡସ୍, ବହୁତ ଭଲ ଠାକୁରଙ୍କର ପ୍ରସାଦ ଆଜି ପାଇଲୁ। ତାପରେ କିଛି ମାର୍କେଟିଂ କରିବାକୁ ଗଲୁ, ମ୍ୟୁଜିୟମ୍ ବି ଦେଖିଲୁ, ବହୁତ ଭଲ ମ୍ୟୁଜିୟମ୍ଟି। ଯେବେ ବି ଆସିବେ ଯାଇ ସେଠି ସେ ମ୍ୟୁଜିୟମ୍ ଦେଖିବେ। ଖାଇବାର ଯେଉଁ ଭୋଜନାଳୟ ତାରି ସହିତ ଲାଗିକି ମ୍ୟୁଜିୟମ୍ ରହିଛି। ତ କିଛି କିଣାକିଣି କଲୁ, ଏତେ କିଛି ନାହିଁ, ଏମିତି ଅଳ୍ପ କିଛି କିଣାକିଣି କରିକି ବୁଲାବୁଲି କରିକି ପିଲା ଟିକେ ଆଇସ୍କ୍ରିମ୍ ଖାଇଲେ। ତ ସେଠି ବସି ସେମାନେ କିଛି କଥାବାର୍ତ୍ତା ହେଉଥିଲେ। ତାପରେ ଏବେ ଆମେ ଆସି ଏଠି ପହଞ୍ଚିଗଲୁଣି ରୁମ୍ରେ, ଯାଉଛୁ ଏବେ ରେଷ୍ଟ କରିବା ପାଇଁ। ତ ଏଇଠି ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।